ପଡ଼ିଛି ଚହଳ, ଧାଉଁଛନ୍ତି ଲୋକେ। ବ୍ୟାପୁଥିଲା ନିଆଁ, ଲୋକେ କରୁଥିଲେ ଆର୍ତ୍ତ ଚିତ୍କାର। ଦେଖୁ ଦେଖୁ କେଇଟା ମୁହୂର୍ତ୍ତରେ ନିଆଁ ଜଳିପୋଡ଼ି ସବୁ କିଛି କରିଦେଲା ଛାରଖାର। ମାଛଧରା ବନ୍ଦରରୁ ଶୁଭୁଥିଲା କେବଳ ଲୋକଙ୍କ ବିକଳ ଚିତ୍କାର। ତେବେ ନିଆଁ ଦେଖି ଲୋକେ ଲିଭେଇବାକୁ ଧାଇଁ ଆସିଲେ ବି ନିଆଁର ଆଁରେ ଜଳିପୋଡ଼ି ସବୁକିଛି ହୋଇଯାଇଥିଲା ପାଉଁଶ। ହଁ ଆଜ୍ଞା, ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରରେ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରାୟ 12ଟି ମାଛଧରା ବୋଟ୍ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ସେଥିମଧ୍ୟରୁ ଛଅଟି ବଡ଼ ବୋଟ୍ ହୋଇଥିବା ବେଳେ ଛଅଟି ଛୋଟ ଭୁଟଭୁଟି ବୋଟ୍ ବୋଲି ଜଣାପଡ଼ିଛି। ତେବେ ପ୍ରଥମେ ଗୋଟିଏ ବୋଟ୍ରେ କୌଣସି କାରଣରୁ ନିଆଁ ଲାଗିବା ପରେ ଧୀରେ ଧୀରେ ଅନ୍ୟ ବୋଟ୍ରେ ନିଆଁ ଲାଗିଥିଲା। ତେବେ ଏହି ଭୟାବହ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଏହା ରୋଷେଇ ଗ୍ୟାସ୍ ବା ବ୍ୟାଟେରୀ ସର୍ଟ ସର୍କିଟ୍ ଯୋଗୁଁ ହୋଇଥିବା ଅନୁମାନ କରାଯାଉଛି। ତେବେ ନିଆଁ ଲାଗିବା ପରେ ପ୍ରାୟ ସମସ୍ତ ବୋଟ୍ରେ ଗଚ୍ଛିତ ଡିଜେଲ ଥିବାରୁ ନିଆଁ ତୀବ୍ର ବେଗରେ ପାଖରେ ଥିବା ବୋଟ୍ରେ ଲାଗିଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପ୍ରାୟ ଛଅଟି ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ପ୍ରଥମେ ନିଆଁ କିଭଳି ଲାଗିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପରିସ୍ଥିତି ଉତ୍ତେଜନା ପ୍ରବଣ ଥିବାରୁ ଘଟଣାସ୍ଥଳରେ ପାଞ୍ଚଟି ଥାନାର ପୋଲିସ ମୁତୟନ ହେବା ସମେତ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି।
ନାଇଁ, ପ୍ରଥମ କରି ଆମେମାନେ ଯେବେ ଜେଟିରେ ଥିଲୁ, ପ୍ରଥମ କରି ଗୋଟେ ଭେସେଲରେ ନିଆଁ ଲାଗିଥିଲା। ନିଆଁ ମାନେ ଧୂଆଁ ଉଠୁଥିଲା। ଆମେ ଦୌଡ଼ା ଦୌଡ଼ିକି ସମସ୍ତେ ଡକାଡକି ହେଇକି ଆସିଲୁ। ଆସିଲା ବେଳକୁ ନିଆଁର ପ୍ରକୋପ ଏତେ ଅଧିକା ଜୋର ବଢ଼ିଲା ଯେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ବୋଟ୍ ଲାଗି ଚାଲିଲା। ମୁଁ ନିଜେ ଏଠି ଉପସ୍ଥିତ ଥିଲି। ସେ ମୁଁ ଫାଷ୍ଟ କରିକି ପାରାଦୀପ ପୋର୍ଟ ଅଥରିଟି, ତାପରେ ଆମର ଜିଲ୍ଲା ପ୍ରଶାସନ, ତାପରେ ଆମର ଇଫକୋ, ତାପରେ ଆର୍ସେଲର ମିତ୍ତଲ, ତାପରେ ଆଇଓସିଏଲ୍, ମୁଁ ସମସ୍ତଙ୍କ ଅଧିକାରୀଙ୍କ ସାଙ୍ଗେ କଥା ହେଲି, ଯାହାଫଳରେ କି ଏବେ ଛଅଟି ଫାୟାର ଗାଡ଼ି ଆସି ପହଞ୍ଚି ସାରିଛି ଅଲରେଡ଼ି। ଏବେ ଯାକେ ନିଆଁ କଣ୍ଟ୍ରୋଲକୁ ଆସିପାରିନି ଲିଭାଟା। ଏବେ ଆହୁରି ଆହୁରି ଏବେ ଆଇଓସିଏଲ୍ରୁ ଦୁଇଟା ଗାଡ଼ି ବାହାରିକି ଆସୁଛି। ତ ଆମେ ଏଇଟା ବହୁତ ଦୁଃଖଦ ବିଷୟ। ଆପଣମାନେ ଦେଖୁଥିବେ କି ଟ୍ରଲର ସଂସ୍ଥା ୟା ବୋଟ୍ ସଂସ୍ଥା, ମତ୍ସ୍ୟଜୀବୀମାନେ କେଉଁ ଦିନ ଦେଇକି ଗତି କରୁଛନ୍ତି। ତ ଏ ଯେଉଁ ନିଆଁ ଲାଗିଲା, ଆପଣ ଦେଖନ୍ତୁ, ଡିଜେଲ ହେଉ ବା କାଠ ହେଉ ବା ଫାଇବର ହେଉ ବା ଏଲ୍ପିଜି ଗ୍ୟାସ୍ ହେଉ, ସବୁ ଜଳିବା ପାଇଁକି ମାଷ୍ଟର। ତ ସବୁଥିରେ ଯେତେବେଳେ ନିଆଁ କଣ୍ଟ୍ରୋଲକୁ ଆସୁଛି, ଗୋଟେ ଏଲ୍ପିଜି ସିଲିଣ୍ଡର ବ୍ଲାଷ୍ଟ ହେଲା ବେଳକୁ ନିଆଁର ପ୍ରକୋପ ଆହୁରି ଜୋର ବଢ଼ିଯାଉଛି। ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ପ୍ରଭୁ ଏ ସଂସ୍ଥାକୁ ବଞ୍ଚାନ୍ତୁ। ବାକି ଯେତିକି ବୋଟ୍ରେ ନିଆଁ ଲାଗିଛି, କେମିତି ଏ ନିଆଁ ଲିଭିପାରିବ ଆମେ ସମସ୍ତେ ଚେଷ୍ଟା କରୁଛୁ। ଆମ ଟ୍ରଲର ମାଲିକଠୁ ଆରମ୍ଭ କରିକି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି, ପାରାଦୀପ ପୋର୍ଟର ଅଥରିଟିଠୁ ଆରମ୍ଭ କରିକି, ଆଇଓସିଏଲ୍ଠୁ ଆରମ୍ଭ କରିକି, ଇଫକୋଠୁ ଆରମ୍ଭ କରିକି, ମିତ୍ତଲଠୁ ଆରମ୍ଭ କରିକି ସବୁର ଅଧିକାରୀ, ଫାୟାର ଏକ୍ସଟିଂଗୁଇସର ଯେଉଁ ଅଧିକାରୀ, ସମସ୍ତେ ଆମେ ଏଇଠି ଉପସ୍ଥିତ ଅଛୁ। ଫାଷ୍ଟ ଗୋଟେ ବୋଟ୍ରେ ଲାଗିଥିଲା, ଏବେ ଧୀରେ ଧୀରେ 10ଟାରୁ ଅଧିକା ବୋଟ୍ରେ ନିଆଁ ଲାଗିସାରିଛି ଅଲରେଡ଼ି। ଯେଉଁ ଫାଷ୍ଟ ଯେଉଁ ବୋଟ୍ରେ ଲାଗିଥିଲା, ସେଇଟା କଣ୍ଟ୍ରୋଲକୁ ଆସିଲାଣି, କିନ୍ତୁ ଯେଉଁ ନିଆଁ ବଢ଼ି ବଢ଼ି ଚାଲିଛି, ସେ ଆହୁରି ଆଗକୁ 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 ନିଆଁ ବଢ଼ି ବଢ଼ି ଚାଲିଛି। ତ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଯେତେଟା ଗାଡ଼ି ଅଛି ପାରାଦୀପରେ, ସବୁ ଗାଡ଼ିକି ଦୟାକରି ତୁରନ୍ତ ପରେ ଏଠିକି ପଠାଯାଉ। ନାଇଁ, ଏପର୍ଯ୍ୟନ୍ତ କାରଣ କିଛି କ୍ଲିୟର ହେଇନାହିଁ। କାରଣ ମିଳିଲେ ଆମେ ଆପଣଙ୍କୁ ଦର୍ଶାଇବୁ।
ବର୍ତ୍ତମାନ ମୁଁ ଖବର ପାଇକିରି, ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ପାଇକିରି ସଙ୍ଗେ ସଙ୍ଗେ ଆମେ ଏମ୍ଏପି ଧରି ପ୍ରୋସିଡ଼ କରିଥିଲୁ ଏବଂ ବାଟରେ ଆସିବା ଭିତରେ ମୁଁ ମୋର ସମସ୍ତ ଆମର ଉପ ହାୟର ଅଥରିଟିକି ସବୁ ଜଣାଇ ଦେଇଥିଲି, ଯାହାଦ୍ୱାରା କି ତତ୍ସହିତ ଆମର ADM Paradip, factory and boil ସମସ୍ତଙ୍କୁ ଜଣାଇ ଦେଇଥିଲି, ଯାହାଦ୍ୱାରା ପୋର୍ଟ, ପିପିଏଲ୍, ଇଫକୋ, ମିତ୍ତଲ ସମସ୍ତଙ୍କର ଗାଡ଼ି ଆସି ପହଞ୍ଚିକି ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଆପଣମାନେ ତ ଦେଖୁଛନ୍ତି ନିଆଁର ପ୍ରକୋପ, ଯାହାଦ୍ୱାରା ବର୍ତ୍ତମାନ କାମ ଚାଲିଛି, ଅଣ୍ଡର କଣ୍ଟ୍ରୋଲ ହେଇଯିବ ନିଆଁ। ନାଇଁ, ସାତଟା ଆଠଟା ବୋଟ୍ ଆଉ ଯେଉଁ ଟାପା ଟପା ପାଞ୍ଚଟା ଛଅଟା ଖଣ୍ଡେ ଟାପା ଲାଗିଛି, ସାତ। ହଁ, ବର୍ତ୍ତମାନ କଣ୍ଟ୍ରୋଲ ହେଇଯିବ। ଆପଣମାନେ ଟିକେ ପ୍ଲିଜ୍, କାମ ଚାଲିଛି।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।